ମା ଦୁର୍ଗା, ତୋ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମା, ମୁଁ ଯୋଉ ବାଟ ଖୋଜୁଥିଲି ତୁ ସେଇ ବାଟ ମୋତେ ଦେଖେଇଦେଲୁ, ସେଇ ବାଟରେ ଆଣି ମୋତେ ପହଞ୍ଚେଇଦେଲୁ। ନା, ମୋତେ ଏବେ ସେ ଲୋକ ସହିତ ଯାଇ ଦେଖା କରିବାକୁ ହବ।
ଶ୍ରଦ୍ଧା, ବେଦିକା କେମିତି ଅଛି? ତାର କିଛି ଅସୁବିଧା ହେଇନି ତ?
ନା, ଜେଜେମା ଠିକ୍ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ କିନ୍ତୁ ଏବେ ମୋ ସାଙ୍ଗରେ ଆସନ୍ତୁ।
କୁଆଡ଼େ?
ଆସନ୍ତୁ, ତାପରେ ଆପଣ ଜାଣିବେ। ଚାଲନ୍ତୁ।
କ'ଣ ହେଲା?
ଏଇ ଟିକେ ଆଗରୁ ତମେ ଯାହାଙ୍କୁ ହ୍ୱିଲ୍ ଚେୟାରରେ ନେଇକି ଆସିଲ, ଆମେ ତାଙ୍କୁ ଦେଖା କରିପାରିବୁ?
ସେ କ'ଣ ଆପଣଙ୍କ ନିଜର କିଏ? ଘର ଲୋକ ନା ବନ୍ଧୁବାନ୍ଧବ?
ସିଏ ମୋର ଭାଇ।
ଆପଣ ଆଜି ଯାଇଥିଲେ କେଉଁଠି?
ହଁ, ନାଇଁ, ଆମେ
ଏବେ ତାଙ୍କୁ ଦେଖା କରିପାରିବା?
ଏବେ ନୁହଁ, ତାଙ୍କ ଟେଷ୍ଟ ସରିଲା ପରେ। ମୁଁ ପେସେଣ୍ଟକୁ କ୍ୟାବିନକୁ ନେଲା ପରେ ଆପଣ ଯାଇ ଦେଖା କରିପାରିବେ।
ଠିକ୍ ଅଛି, ଆମେ ତାହେଲେ ଅପେକ୍ଷା କରିବୁ।
କ୍ୟାବିନ୍ ନମ୍ବରଟା କେତେ?
4।
ହଁ।
ଠାକୁମା, ଏବେ ଆମକୁ ସେ ଲୋକ ଉପରେ ନଜର ରଖିବାକୁ ହବ। ମାମାଙ୍କ ସତଟା ସମସ୍ତଙ୍କ ଆଗରେ ଖୋଲିବା ପାଇଁ ସେ ହିଁ ଆମକୁ କେବଳ ସାହାଯ୍ୟ କରିପାରିବେ। ଆଚ୍ଛା ଠାକୁମା, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ଥାଆନ୍ତୁ, ମୁଁ ଯାଇ ଜେଜେମାଙ୍କୁ ଦେଖା କରି ଆସେ। ତା ନହେଲେ ସେମାନେ ଭାବିବେ ମୁଁ ହଠାତ୍ କୁଆଡ଼େ ଚାଲିଗଲି ବୋଲି, ଆଉ ମୋତେ ଖୋଜିବେ।
ଠିକ୍ କଥା, ତୁ ଯା, ମୁଁ ଅଛି।
ମୋତେ ବିରକ୍ତ ଲାଗିଲାଣି, ଆଉ କେତେ ସମୟ ଏଠି ବସିବି?
ଜେଜେମା, ଅତି ବେଶୀରେ ଆଉ ଅଧଘଣ୍ଟା। ଡିସଚାର୍ଜ ପେପର ରେଡ଼ି ହେଇଯାଇଛି, ତାପରେ ଆମେ ଘରକୁ ପଳେଇବା।
ଡକ୍ଟର ଖାଇବା ପାଇଁ କିଛି ମେଡ଼ିସିନ ବି ଲେଖିଛନ୍ତି।
ମେଡ଼ିସିନ? ମେଡ଼ିସିନ କ'ଣ ପାଇଁ? ମୁଁ ତ ଠିକ୍ ଅଛି, ପୁଣି ଡକ୍ଟର ମେଡ଼ିସିନ କ'ଣ ପାଇଁ ଲେଖିଲେ?
ମା, ତମେ ବୋଧେ ଭୁଲି ଯାଉଛ, ତମର ଚେଷ୍ଟ ପେନ୍ ହେଲା ବୋଲି ଆମେ ତମକୁ ହସ୍ପିଟାଲ ନେଇକି ଆସିଥିଲୁ।
ଆରେ ସେଇଟା ଗ୍ୟାସ୍ ପାଇଁ ହେଇଥିବ। ତମେ ଦି ଜଣ ତ ନିଜେ କହିଲ ଡକ୍ଟର ମୋର ସବୁ ଟେଷ୍ଟ କରିଛନ୍ତି ଆଉ ରିପୋର୍ଟ ସବୁ ଠିକ୍ଠାକ୍ ଅଛି, ତାହେଲେ ଡକ୍ଟର ପୁଣି କାହିଁକି ମେଡ଼ିସିନ ଲେଖିଛନ୍ତି?
ଗ୍ୟାସ୍ ପାଇଁ ବି ତ ମେଡ଼ିସିନ ଖାଇବାକୁ ହୁଏ ନା ଜେଜେମା। ଏଇଟା ଆମ ପାଇଁ ଖୁସିର କଥା ଯେ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ସବୁ ଟେଷ୍ଟ ରିପୋର୍ଟ ନର୍ମାଲ ଅଛି, କିଛି ବି ଅସୁବିଧା ନାହିଁ। ତେବେ ଡକ୍ଟର ଯେଉଁ ମେଡ଼ିସିନ ଲେଖିଛନ୍ତି ସେଇଟା ଆପଣଙ୍କୁ ସବୁଦିନ ଖାଇବାକୁ ପଡ଼ିବନି, ଅଳ୍ପ ଦିନ ଖାଇଲା ପରେ ବନ୍ଦ କରିଦେବେ। ସାଇ, ଡକ୍ଟର ଏବେ ଜେଜେମାଙ୍କୁ ଘରକୁ ନେଇଯିବା ପାଇଁ କହିଲେ ନା?
ହଁ, କିନ୍ତୁ ଡିସଚାର୍ଜ ଫର୍ମାଲିଟି?
ତମେ ଆଉ ବାପା ଜେଜେମାଙ୍କୁ ନେଇ ଘରକୁ ଯାଅ, ହସ୍ପିଟାଲର ଡିସଚାର୍ଜ ଫର୍ମାଲିଟି ସାରିକି ମୁଁ ଘରକୁ ଫେରିବି। ଜେଜେମା, ଆପଣ ଏବେ ଘରକୁ ଯାଆନ୍ତୁ, ମୁଁ ଏଠିକାର କାମ ସାରିକି ଆଉ ଟିକେ ପରେ ଘରକୁ ଯିବି।
Thank you Shraddha.
No formality Sai, ଯଦି ବି ମୁଁ କିଛି କରିଥାଏ ସେଇଟା ହେଉଛି ମୋ ଡ୍ୟୁଟି। ଆଉ ହଁ, ଜେଜେମା ଖାଲି ତମ ଜେଜେମା ନୁହଁ, ମୋର ବି ଜେଜେମା। ହଉ ଜେଜେମା, ଆପଣ ଏବେ ଘରକୁ ଯାଆନ୍ତୁ। ବାବା, ଜେଜେମାଙ୍କୁ ନେଇକି ଯାଆନ୍ତୁ।
ଜେଜେମା, ଚାଲ।
ଉଠ।
ଆରେ ଏ ଶ୍ରଦ୍ଧା ଏତେବେଳେ ଯାଏଁ ଗଲା କୁଆଡ଼େ, କାହିଁକି ଆସୁନି?
ଯେ ଇଏ ବଞ୍ଚିଛନ୍ତି। ୟାକୁ ମା ଦୁର୍ଗାଙ୍କର ଚମତ୍କାର ହିଁ କୁହାଯିବ। ଲକ୍ଷ୍ମୀ ମାମା ବିବେକକୁ ମାରିଛନ୍ତି, ତାର ଏକମାତ୍ର ସାକ୍ଷୀ ହେଲେ ଇଏ। ଆଉ ୟାଙ୍କ ପାଖରେ ସେ ସମୟର ଭିଡ଼ିଓ ଫୁଟେଜ୍ ବି ଅଛି, ଯାହାକୁ ଦେଖେଇ ଟଙ୍କା ପାଇଁ ଏ ଲକ୍ଷ୍ମୀ ମାମାଙ୍କୁ ବ୍ଲାକମେଲ୍ କରୁଥିଲେ। ଆଉ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଥିବା ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ସେ ୟାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କର ସେ ପ୍ଲାନ୍ ସକ୍ସେସ୍ ହେଇନି, ଯେଉଁଟାକି ସେ ଜାଣିନାହାନ୍ତି। ଆଉ ସିଏ ଭାବୁଛନ୍ତି ଇଏ ମରିଯାଇଛନ୍ତି।
ପଚାର ତାକୁ, ପଚାର।
ଭାଇ ସରି, ଆମେ ହସ୍ପିଟାଲରେ ଆସି ଆପଣଙ୍କୁ ଡିଷ୍ଟର୍ବ କରୁଛୁ, କିନ୍ତୁ ସତ କଥା ହେଲା ଆମେ ଆପଣଙ୍କୁ ନ୍ୟାୟ ଦେବାକୁ ଚାହୁଁ।
ଦେଖ, ତତେ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ସିଏ ଦଣ୍ଡ ପାଇବ ଯିଏ ତତେ ମାରିବା ପାଇଁ ଚେଷ୍ଟା କରିଥିଲା। ସିଏ ଖାଲି ତତେ ମାରିବା ପାଇଁ ଚେଷ୍ଟା କରିନି, ସିଏ ମୋ ନାତିଆକୁ ବି ମାରିଛି, ଯୋଉଟାକି ତୁ ଜାଣିଛୁ। ମୋ ନାତିଆ ସିନା ମରିଗଲା, ହେଲେ ତୁ ବଞ୍ଚିଗଲୁ, କାହିଁକି ନା ଲକ୍ଷ୍ମୀ ମୋ ନାତିଆକୁ ମାରିଛି ସେ କଥା ତତେ ପ୍ରମାଣ କରିବାକୁ ହବ। ସେ ଲକ୍ଷ୍ମୀ ଯୋଉ ପାପ କରିଛି ସେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ସିଏ ଦଣ୍ଡ ପାଇବ। ଆଉ ସେଥିପାଇଁ ସିଏ ମୋ ନାତିଆକୁ ମାରିବାର ଯାହା ସବୁ ପ୍ରମାଣ ତୋ ପାଖରେ ଅଛି, ସେ ସବୁ ପ୍ରମାଣ ତତେ କୋର୍ଟରେ ଦେବାକୁ ହବ। କଣ କହୁଛୁ? ମୁଁ ଯାହା କହିଲି ବୁଝିଲୁ ତ? ଆରେ ତୁ କିଛି କହୁନୁ କାହିଁକି? ତତେ ନ୍ୟାୟ ଦରକାର ନା ନାହିଁ?
ଆପଣ ଆମ କଥା ଶୁଣିପାରୁଛନ୍ତି ତ?
ଆଶ୍ଚର୍ଯ୍ୟ, ଆମେ ଏତେ କଥା କହିଲା ପରେ ବି ସିଏ ମୁହଁ ଖୋଲୁନି କି କିଛି ବି କହୁନି। ଏଇ, ଆରେ କିଛି କହୁନୁ କାହିଁକି? ଚୁପ୍ ରହିଛୁ କଣ ପାଇଁ? କିଛି ତ କହ। ଦେଖ ଦେଖ, ତତେ କହିବାକୁ ହବ, ଏମିତି ଚୁପ୍ ରହିଲେ କିଛି ହବନି। ତୁ ଡରୁଛୁ କି? ଡରୁଛୁ ତୁ? ଡରିବାର କିଛି ନାହିଁ, ଡରିବାର କିଛି ନାହିଁ। ନିର୍ଭୟ ହେଇକି କହ, ମୁଁ ଅଛି ପରା। ଦେଖ, ମୁଁ ଅଛି। ହଁ, ମୁଁ ଅଛି ଯେତେବେଳେ ତୋର କେହି କିଛି ବି କରିବେନି, କେହି କିଛି କରି ପାରିବେନି। କହ। ଏଇ ଏଇ କହ। ଆରେ କହୁନୁ କାହିଁକି? ଆରେ କିଛି ତ କହ।
ଆପଣ କଣ କରୁଛନ୍ତି? ଆପଣ କଣ ଜାଣିନାହାନ୍ତି ୟାଙ୍କର ବ୍ରେନ୍ ଡେଡ୍ ବୋଲି? ସେ ପାରାଲାଇଜଡ, ସେ ଆଖି ଖୋଲି ସିନା ଚାହିଁଛନ୍ତି, ହେଲେ କିଛି ବୁଝିପାରୁନାହାନ୍ତି।
ଠାକୁମା, ସିଷ୍ଟର ଯାହା କହିଲେ ଏକଦମ ଠିକ। ଇଏ ଏବେ କୋମାରେ ଅଛନ୍ତି। ଏମିତି ଅବସ୍ଥାରେ ପେସେଣ୍ଟ ନା କିଛି କହିପାରନ୍ତି ନା କିଛି ବୁଝିପାରନ୍ତି।
ଦୁର୍ଭାଗ୍ୟ, ୟାକୁ ହିଁ କୁହନ୍ତି ଦୁର୍ଭାଗ୍ୟ। ଆରେ ଇଏ କେବେ ଭଲ ହବ, କେବେ କଥା କହିବ, ଆଉ ଲକ୍ଷ୍ମୀ ମୋ ନାତିଆକୁ ମାରିଛି ବୋଲି ସିଏ ପ୍ରମାଣ ଦବ। ଏ କଥା ତ ମତେ ଆକାଶ କହିଆ ଚିଲିକା ମାଛ ଭଳି ମନେ ହଉଛି।
ହେ ମା ଦୁର୍ଗା, ଟିକିଏ ଆଶାର କିରଣ ଦେଖେଇ ପୁଣି ଥରେ ହତାଶ ଅନ୍ଧାର ଭିତରକୁ ଠେଲିଦେଲ କାହିଁକି ମା? କାହିଁକି ଏମିତି କଲ?
ଶୁଭ ସନ୍ଧ୍ୟା। ଆଜି ମହାମାୟା ଦୁର୍ଗାଙ୍କ ପବିତ୍ର ତିଥି ମହାଷ୍ଟମୀ ଅବସରରେ ମୁଁ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ ମହିଷମର୍ଦ୍ଦିନୀ ମା ଦୁର୍ଗାଙ୍କ ଆବିର୍ଭାବ ଆଉ ପୃଥିବୀକୁ ପାପୀ ଆଉ ପାପମୁକ୍ତ କରିବା ପାଇଁ ମହିଷାସୁରର ବଦ୍ଧ କାହାଣୀ। ଆପଣମାନେ ସମସ୍ତେ ମହିଷାସୁର ନାଁ ତ ନିଶ୍ଚୟ ଶୁଣିଥିବେ। ଗ୍ରେଟ୍। ମହିଷାସୁର ଥିଲା ମହାବଳୀ, ମହାପ୍ରତାପୀ ରାକ୍ଷସ କୂଳର ରାଜ ଅଧିରାଜ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କରାୟତ୍ତ କରି ତ୍ରିପୁର ବିଜୟ ଲାଭ କରିବାକୁ ଚାହିଁଥିଲା।
ମୁଁ ସମଗ୍ର ଅସୁର କୂଳର ସମ୍ରାଟ ମହିଷାସୁର।
ଉଚ୍ଚାକାଂକ୍ଷୀ ମହିଷାସୁର ଅମର ବର ପ୍ରାପ୍ତ ହେଇ ସମଗ୍ର ସୃଷ୍ଟିର ସର୍ବେ ସର୍ବା ହେଇ ରହିବାକୁ କଠୋର ତପସ୍ୟା ଆରମ୍ଭ କଲା।
ଓମ୍ ସଚ୍ଚିତ୍ ଏକಂ ବ୍ରହ୍ମାୟ ନମଃ। ଓମ୍ ସଚ୍ଚିତ୍ ଏକಂ ବ୍ରହ୍ମାୟ ନମଃ। ଓମ୍ ସଚ୍ଚିତ୍ ଏକಂ ବ୍ରହ୍ମାୟ ନମଃ। ଓମ୍ ସଚ୍ଚିତ୍ ଏକಂ ବ୍ରହ୍ମାୟ ନମଃ।
ବତ୍ସ, ତପସ୍ୟା ଭଙ୍ଗ କର। ମୁଁ ତମ କଠୋର ତପସ୍ୟାରେ ମୁଗ୍ଧ। ଆଖି ଖୋଲ, ଆଉ କି ବର ମାଗୁଛ ମାଗ।
ସୃଷ୍ଟିକର୍ତ୍ତା ବ୍ରହ୍ମା, ଆପଣ ସତରେ କ'ଣ ମୋ ତପସ୍ୟାରେ ସନ୍ତୁଷ୍ଟ? ସତରେ କ'ଣ ମୋତେ ବର ପ୍ରଦାନ କରିବେ?
କାୟ ମନ ବାକ୍ୟରେ ଧ୍ୟାନସ୍ଥ ହୋଇ ଯିଏ ଏମିତି କଠୋର ତପସ୍ୟା କରେ, ସେ ବର ପ୍ରାପ୍ତ ହେବା ପାଇଁ ଯୋଗ୍ୟ। ଯାହା ମାଗିବାକୁ ଚାହୁଁଛ ମାଗ, ମୁଁ ତୁମକୁ ବର ପ୍ରଦାନ କରି ତୁମର ଇଚ୍ଛା ପୂରଣ କରିବି।
ହେ କମଳ ସ୍ତମ୍ଭୂତ ପ୍ରଜାପତି ବ୍ରହ୍ମା, ଆପଣ ଯଦି ସତରେ ମୋ ତପସ୍ୟାରେ ସନ୍ତୁଷ୍ଟ, ମୋତେ ଏହି ବର ପ୍ରଦାନ କରନ୍ତୁ। ମୁଁ ମହାପରାକ୍ରମୀ ହୋଇ ତ୍ରିପୁର ବିଜୟୀ ହେବି।
ତଥାସ୍ତୁ।
ଯୁଦ୍ଧରେ ମୋତେ ଦେବ ନର କିନ୍ନର କେହି ବି ପରାସ୍ତ କରିପାରିବେନି। ଦେବଲୋକ, ମର୍ତ୍ତ୍ୟଲୋକ, ନାଗଲୋକ ମୋ ଶାସନାଧୀନ ସାମ୍ରାଜ୍ୟ ହେଇ ରହିବ।
ତଥାସ୍ତୁ।
ଅଗ୍ନି ମୋତେ ଜାଳି ପାରିବନି, ଜଳ ମୋତେ ବୁଡ଼େଇ ପାରିବନି, ଆଉ ବାୟୁ ତା ପ୍ରବାହରେ ମୋତେ ଉଡ଼େଇ ପାରିବନି।
ତଥାସ୍ତୁ।
ଶେଷରେ ମୋତେ ଏହି ବର ପ୍ରଦାନ କରନ୍ତୁ, ତିନି ଲୋକରେ ମୋତେ କେହି ମାରିପାରିବେନି, ମୁଁ ଅମର ହେଇ ରହିବି। କିଛି କହୁନାହାନ୍ତି କ'ଣ ପାଇଁ ପ୍ରଜାପତି ବ୍ରହ୍ମା? ଯୁଗେ ଯୁଗେ ଅମର ହେଇ ରହିବା ପାଇଁ ମୋତେ ଅମର ବର ପ୍ରଦାନ କରନ୍ତୁ।
ଅସମ୍ଭବ, ମୁଁ ତୁମକୁ ଅମର ବର ଦେବାକୁ ଅକ୍ଷମ।
ତାହେଲେ ମୋର ଏତେ କଠୋର ତପସ୍ୟା କ'ଣ ମୂଲ୍ୟହୀନ? ମୋ ଇଚ୍ଛା ଅନୁସାରେ ବର ମାଗିବାକୁ କହି ଏବେ ବିମୁଖ ହଉଛନ୍ତି କାହିଁକି?
ଦେବତା ହଉ କି ଦାନବ, ଗନ୍ଧର୍ବ ହଉ କି ଅବା ମାନବ, ଦକ୍ଷ ପାଦକ କୀଟ ପତଙ୍ଗ ଯେ କେହି ହଉ, ଜନ୍ମ ହେଲା ପରେ ମୃତ୍ୟୁ ତାର ଅବଶ୍ୟମ୍ଭାବୀ। କାଳର ଏ ନିୟମକୁ ମୋ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ କି ଧ୍ୱଂସକର୍ତ୍ତା ଶିବ କେହି ବି ବଦଳାଇ ପାରିବେନି। ଅମର ବରକୁ ଛାଡ଼ି ତମେ ଅନ୍ୟ କିଛି ମାଗିପାର। ତମେ କେମିତି ମୃତ୍ୟୁବରଣ କରିବାକୁ ଚାହୁଁଛ ସେ ଇଚ୍ଛା ପ୍ରକାଶ କର, ମୁଁ ତୁମକୁ ସେ ବର ପ୍ରଦାନ କରିବି।
ତାହେଲେ ମୋତେ ଏହି ବର ଦିଅନ୍ତୁ, ତିନିପୁରର କୌଣସି ଶକ୍ତି ମୋତେ ମାରିପାରିବନି। ଯଦି କିଏ ମାରିବ ତାହେଲେ ସିଏ ହେଉଛି ଜଣେ ନାରୀ।
ତଥାସ୍ତୁ।
ବ୍ରହ୍ମାଙ୍କ ଠାରୁ ମହିଷାସୁରକୁ ଅମର ବର ପ୍ରାପ୍ତ ହେବା ପରେ ଆନନ୍ଦରେ ଆତ୍ମହରା ହେଇ ନିଜକୁ ଅମର ଅଜୟ ମନେ କଲା। ତାର ଅଟହାସ୍ୟରେ ତିନିପୁର କମ୍ପି ଉଠିଲା।
ମତେ ପୁଣି ମାରିବ ଜଣେ ନାରୀ, ଯିଏ ଅବଳା ଦୁର୍ବଳା, ତାହା କେବେ ବି ସମ୍ଭବ ନୁହଁ। ମୁଁ କେମିତି ମରିବି ସେ ଇଚ୍ଛା ବର ମୁଁ ନିଜେ ମରଣ ହେଇଗଲି। ହେ ତ୍ରିପୁରବାସୀ, ଏଥର ଦେଖିବ ଅମିତ ପରାକ୍ରମୀ ମହିଷାସୁର କଣ କରିପାରେ।
ତାପରେ ମହିଷାସୁର ଦେବଲୋକକୁ ଯାତ୍ରା କରି ସ୍ୱର୍ଗପୁରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଦେବ, ଗନ୍ଧର୍ବ, ନର, କିନ୍ନର ସମସ୍ତେ ତା ଭୟ ଆଉ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକିଲେ। ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ଦେବଗଣ ଏକତ୍ରିତ ହୋଇ ଦେବରାଜ ଇନ୍ଦ୍ରଙ୍କୁ ସବୁକିଛି ଜଣେଇଲେ।
ପ୍ରଭୁ, ପ୍ରଭୁ, ଆମକୁ ବଞ୍ଚାନ୍ତୁ ପ୍ରଭୁ। ଏ ପାପୀ ଅସୁରମାନଙ୍କ କବଳରୁ ଆମକୁ ବଞ୍ଚାନ୍ତୁ ପ୍ରଭୁ, ବଞ୍ଚାନ୍ତୁ ପ୍ରଭୁ।
ତାପରେ ଆରମ୍ଭ ହେଲା ଦେବତା ଆଉ ରାକ୍ଷସଙ୍କ ଭିତରେ ମହାସମର। ଯୁଦ୍ଧରେ ମହିଷାସୁର ଠାରୁ ପରାସ୍ତ ହୋଇ ଦେବତାମାନେ ପ୍ରାଣ ଭୟରେ ପଳାୟନ କଲେ।
ଏହାପରେ ତିନିପୁରର ସମସ୍ତେ ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କୁ ଛାଡ଼ି ମତେ ପୂଜା କରିବେ, ମହିଷାସୁରକୁ।
ସମସ୍ତଙ୍କୁ କୁହାଗଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ଥାନରେ ମହିଷାସୁରର ପ୍ରତିମା ସ୍ଥାପନ କରି ମହିଷାସୁରକୁ ପୂଜା କରିବା ପାଇଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରୁଥିବା ତ୍ରିପୁରବାସୀଙ୍କ ଉପରେ ଆରମ୍ଭ ହେଲା ଅସୁର କୂଳର ଅକଥନୀୟ ଅତ୍ୟାଚାର। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ହୋଇ ମହିଷାସୁର ଅତ୍ୟାଚାରରୁ ତ୍ରିପୁରବାସୀଙ୍କୁ କେମିତି ରକ୍ଷା କରିପାରିବେ ସେଥିପାଇଁ ବିଚାର ବିମର୍ଶ କଲେ।
କୌଣସି ସାମାନ୍ୟ ନାରୀ ମହିଷାସୁରକୁ ବଦ୍ଧ କରିବା ସମ୍ଭବ ନୁହେଁ। ସେଥିପାଇଁ ଆମକୁ ଆମ ତିନି ଶକ୍ତି ପ୍ରୟୋଗ କରି ଏକ ଦେବୀଙ୍କୁ ସୃଷ୍ଟି କରିବାକୁ ହେବ, ଯିଏ ହେବେ ସବୁ ଶକ୍ତିର ପ୍ରତୀକ।
ଦୀର୍ଘ ସମୟର ବିଚାର ବିମର୍ଶ ପରେ ମହିଷାସୁରକୁ ବିନାଶ କରିବା ପାଇଁ ସୃଷ୍ଟି ସ୍ଥିତି ଲୟର ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ତିନି ଶକ୍ତିରୁ ସୃଷ୍ଟି କଲେ ତ୍ରିପୁର ମୋହିନୀ ଦଶଭୁଜା ମା ଦୁର୍ଗାଙ୍କୁ।